ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିହିର ଆପଣଙ୍କୁ ସ୍ୱାଗତ କରୁଛି HM creation YouTube ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ପଲ୍ୟୁଟ୍ରି ଫାର୍ମିଂର 25 ଦିନ। କ'ଣ ରହିଛି ପ୍ରିପାରେସନ୍, ପୁରା ଭିଡ଼ିଓରେ କହିବି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ ଆପଣ, ନହେଲେ କିଛି ଜାଣିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଟାଇମ୍ ପାଇଁ ଆସିଛନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ଫାଷ୍ଟ ନୋଟିଫିକେସନ୍ ପାଇଯିବେ। ତ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଯେଉଁ ମେଡ଼ିସିନ କଥା ଯଦି କହିବା, ତ ମୁଁ ଯେମିତି କହିଥିଲି ଆପଣଙ୍କୁ, ତ ପ୍ରୋବାୟୋଟିକ୍ ମେଡ଼ିସିନ ଆପଣ କଣ୍ଟିନ୍ୟୁ କରିବେ, ତା ସହିତ ମିନେରାଲ୍ ମେଡ଼ିସିନ ବି କଣ୍ଟିନ୍ୟୁ କରିବେ। ତ ଏଇଟା ରହିଲା ମେଡ଼ିସିନ କଥା ରହିଲା। ଆଉ ସ୍ପ୍ରେଟା କଣ୍ଟିନ୍ୟୁ ଆପଣ କରିବେ, ଯେଉଁଟାକି B904 କିମ୍ବା ବାୟୋ ବୁଷ୍ଟର କିମ୍ବା PQ 15 କିମ୍ବା ଭିରକନ୍ ଏସ୍। ତ ଏଇ ସବୁ ଯେଉଁ ରହିଲା ସ୍ପ୍ରେ ମେଡ଼ିସିନ, ସ୍ପ୍ରେଟା କଣ୍ଟିନ୍ୟୁ କରିବେ। ଯେହେତୁ କୁକୁଡ଼ା ବଡ଼ ହେଲାଣି, ତ ସ୍ପ୍ରେଟା କଣ୍ଟିନ୍ୟୁ କଲେ ଥଣ୍ଡା ହେବ ନାହିଁ। ତ ଏଇଟା ରହିଲା ସ୍ପ୍ରେ ମେଡ଼ିସିନ କଥା ଜାଣିଲେ। ତ ସେହିପରି 25 ଦିନ ପରେ 26 ଦିନ ବେଳକୁ ତ ଆପଣ ଯେଉଁ ଦାନା ଥିବ, ଫିନିସର୍ ଦାନା ଆପଣଙ୍କର ଚାଲୁ ହେଇଯିବ। ଦାନା ତିନି ପ୍ରକାର ଦାନା ଥାଏ। ତ ଏଇଟା ଲାଷ୍ଟ ଦାନା ଯେଉଁଟା ଥାଏ, ସେଇଟା 25 ଦିନ କିମ୍ବା 26 ଦିନରୁ ଆପଣ ପୁରା ଷ୍ଟାର୍ଟ କରିବେ ଫିନିସର୍ ଦାନା। ତ ସେହିପରି ଫ୍ରେଣ୍ଡସ୍, ଫାର୍ମରେ ଜରି ଯେଉଁ ବନ୍ଧାଯାଏ, ତ ଜରି ସାଇଡ଼୍ରେ ତ କେମିତି କ'ଣ ବନ୍ଧାଯାଏ, ତା ପାଇଁ ଗୋଟେ ଭିଡ଼ିଓ ମୁଁ ନେଇ ଆସିବି। ତ ଆପଣ ଦେଖିବେ ଜରି କେମିତିକା ବାନ୍ଧିବା ଦରକାର। ତ ସେହିପରି ଫ୍ରେଣ୍ଡସ୍, ଦୁଇ ଜଣ ଭାଇ କମେଣ୍ଟ କରିଥିଲେ ଆମ ଭିଡ଼ିଓରେ, ତ ଅଲଗା ଫାର୍ମକୁ ଯାଇକି ଭିଡ଼ିଓ ବନେଇବା ପାଇଁ। ଠିକ୍ ଅଛି ଭାଇ, ଆମେ ନିହାତି ଭାବରେ ଅଲଗା ଫାର୍ମକୁ ଯାଇ ଭିଡ଼ିଓ ବନେଇବୁ ବହୁତ ଜଲ୍ଦି। ତ ସେହିପରି ଆଉ ଜଣେ ଭାଇ କମେଣ୍ଟ କରିଥିଲେ କି ତ ବ୍ୟାଙ୍କ ଲୋନ୍ କ'ଣ ମିଳିବ ପଲ୍ଟ୍ରି ଫାର୍ମିଂ ପାଇଁ। ତ ଆମେ ବି ଗୋଟେ ଭିଡ଼ିଓ ବନେଇବୁ ଆପଣଙ୍କ ପାଇଁ। ତ ସବସିଡ଼ି କ'ଣ ରହିଛି କୁକୁଡ଼ା ଚାଷରେ, କେତେ ହଜାର କୁକୁଡ଼ାରେ କେତେ ଟଙ୍କା ସବସିଡ଼ି ମିଳୁଛି, ପୁରା ଭିଡ଼ିଓ ଗୋଟେ ନେଇ ଆସିବୁ। ତ ଆପଣ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି bail icon all notification click କରିଦିଅନ୍ତୁ। ଯେବେ ଆମେ ସେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବ ଭାରି। ତ ସେହିପରି ଫ୍ରେଣ୍ଡସ୍, ତ 25 ଦିନ ବେଳକୁ ଆପଣ ଆପଣଙ୍କର ଯେଉଁ ଘର ଥବ, ପୁରା ସମ୍ପୂର୍ଣ୍ଣ ଘରକୁ ଆପଣ କୁକୁଡ଼ା ଖେଳେଇ ଦେବେ। ତାକୁ ପାର୍ଟିସନ୍ କରିବେ, ଯେମିତି ଆପଣ ଦୁଇଟା କିମ୍ବା ତିନିଟା ପାର୍ଟିସନ୍ କରିଥିବେ, ତ ଲାଷ୍ଟକୁ ପୁରା ସମ୍ପୂର୍ଣ୍ଣ ଆପଣ କୁକୁଡ଼ା ଖେଳେଇ ଦେବେ। କାହିଁକିନା କୁକୁଡ଼ା ଯେହେତୁ ବଡ଼ ହେଲାନ୍ତି, ତ ସେଥିପାଇଁ ତାଙ୍କୁ ଚଳପ୍ରଚଳ କରିବା ବି, ତାଙ୍କୁ ଭେଣ୍ଟିଲେସନ୍ ଠିକ୍ରେ ହେଇପାରିବ, ସେମାନେ ଠିକ୍ରେ ଦାନା ପାଣି ୟୁଜ୍ କରିପାରିବେ। ତ ସେଥିପାଇଁ ଆପଣ ସମ୍ପୂର୍ଣ୍ଣ ଯେଉଁ ଘର ଅଛି, ପୁରା ଖେଳେଇ ଦେବେ। ତ ଏଇଟା ଥିଲା ଫ୍ରେଣ୍ଡସ୍, ତ 25 ଦିନର ଯେଉଁ ପ୍ରିପାରେସନ୍ ଥିଲା। ତ ଫ୍ରେଣ୍ଡସ୍, ପୁଣି ଦେଖାହେବ ନେକ୍ସଟ ଡେରେ, ତ ଅଲଗା କିଛି ବିଷୟକୁ ନେଇ ଆସିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ନିହାତି ଭାବରେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆଉ ଯେଉଁମାନେ ବି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲ୍ ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିଦେଇ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆଗକୁ ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ ପଲ୍ଟ୍ରି ଫାର୍ମିଂ ବିଷୟରେ, ଆପଣ ଫାଷ୍ଟ ନୋଟିଫିକେସନ୍ ପାଇଯିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖାହେବ ନୂଆ ଏକ ଏପିସୋଡ଼ରେ। ତ ଫ୍ରେଣ୍ଡସ୍, ବିଦାୟ ଦିଅନ୍ତୁ, ଧନ୍ୟବାଦ।